ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ये बड़ी अच्छी बात कही आप, ठीक है।
ମାନେ ସେପଟେ ବର୍ଷା ହେଉଛି କି ନାହିଁ ମୁଁ ଜାଣିନି, ତ ଆମ ଏପଟେ ତ ବର୍ଷା ହେଉଥିଲା, ଏବେ ଜଷ୍ଟ କମିଛି। ବାକି ସନ୍ଧ୍ୟା ତ ହେଇଗଲାଣି, ଭୋକ ବି ଲାଗିଲାଣି। ସନ୍ଧ୍ୟା ହେଲା ମାନେ ମୋତେ ତ ଭୋକ ଲାଗିବ। ଚାଲନ୍ତୁ ପଚାରିବା ଗୁଗୁଲକୁ କ'ଣ କରୁଛି ଆଜି ଆମ ପାଇଁ ଖାଇବାକୁ, ଯେହେତୁ ବର୍ଷା ପାଗ। ଗୁଗୁଲ, କ'ଣ କରିବୁ ଖାଇବାକୁ?
କ'ଣ ଖାଇବ?
ବର୍ଷା ପାଗ, କିନ୍ତୁ କିଛି ଚଟପଟା ଖାଇବା ପାଇଁ ମନ ହେଉଛି। କ'ଣ କରିବୁ? ଗୁପ୍ ଚୁପ୍ କରିଦେବୁ କି ଟିକେ?
ତ ଆସ। ଚାଲନ୍ତୁ, ଏବେ ପ୍ରଥମେ ଆମେ ଗୋଟେ ଗିନା ସୁଜି ନେବା। ଏବେ ଆମେ ଅଧା ଗିନା ଅଟା ନେବା। ଯେତିକି ଆମେ ସୁଜି ନେଇଥିଲେ ତାର ଅଧା ଅଟା ନେଇକି ସୁଜି ଦେହରେ ଭଲ ଭାବରେ ମିଶାଇଦେବା। ଆମେ ଏବେ ତାକୁ ଟାଣ କରିବା ନାହିଁ, କାରଣ ସୁଜିଟା ଫୁଲିବ। ହେଇଗଲାଣି ଏବେ। କିଛି ସମୟ ପାଇଁ ଆକୁ ରଖିଦେବା ଘୋଡ଼େଇକି। ଚାଲନ୍ତୁ, ଏବେ ଆମେ ଆଳୁ ଚକଟିବା। ମୁଁ ଏଥିରେ କିଛି ସିଝା ଆଳୁ ମଟରକୁ ନେଇସାରିଛି। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକେଇକି ଚକଟିବା। ତ ଏଥିରେ ଆମେ ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏବେ ଆମର ଭଲ ଭାବରେ ଆଳୁ ଚକଟା ହେଇଗଲାଣି। ଏଥିରେ ଆମେ କିଛି ପିଆଜ ପକେଇଦେବା। ଆଉ କିଛି ବାଦାମ ପକେଇଦେବା। ଆଉ ଏଥିରେ ଟିକେ ଲଙ୍କା ପକେଇଦେବା।
ଏବେ ଧନିଆ ପତ୍ର ପକେଇଦେବା। ଏବେ ଆମେ ଆଳୁକୁ ଭଲ ଭାବରେ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଏବେ ଖଟା ପାଣି କରିବା। ମୁଁ ଆଗରୁ ଖଟା ବତୁରେଇକି ରଖିଥିଲି। ଚାଲନ୍ତୁ ଏବେ ୟାକୁ ଭଲ ଭାବରେ ଚକୁଡ଼ି ଦେବା। ୟା ଦେହରେ ଆମେ ଟିକେ ପକେଇଦେବା ଜଲଜିରା। ଆଉ ଟିକେ ଲୁଣ ପକେଇଦେବା। ମୁଁ ଆଗରୁ ଧନିଆ ଚଟଣି କରିକି ରଖିଥିଲି, ୟା ଦେହରେ ପକେଇଦେବା। ୟାକୁ ଭଲ ଭାବରେ ଗୋଳେଇଦେବା। ଆମର ଏବେ ଖଟା ପାଣି ରେଡି ହେଇଗଲା। ଏବେ ଆମେ ଖଟା ପାଣିକୁ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଏବେ ଯିବା ଆଗରୁ ରଖିଥିଲି ଯୋଉ ସୁଜି ଆଉ ଅଟାକୁ ଚକୁଟିକି ତାକୁ ଆଣିବା। ଏବେ ଆମେ ଚାଲନ୍ତୁ ଭଲ ଭାବରେ ତେଲ ହାତ ହୋଇ ଭଲ ଭାବରେ ଚକୁଟି ଦେବା। ଚାଲନ୍ତୁ ଏବେ ଗୁଳା କରିବା।
ଗରମ ହେଇଗଲା, ପକେଇବା।
ପକା।
ଦେଖିବା କେମିତି ଅଛି।
ବାଇଗଣ।
ତ ଫାଇନାଲି ଆମର ଏବେ ଗୁପ୍ ଚୁପ୍ ସରିଲା। କ୍ରିସ୍ପି। ତ ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଗଲା ଗୁପ୍ ଚୁପ୍ ଆଣ୍ଡ ଖଟା ପାଣି ଆଳୁ ଚୋଖା। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି।
ଗୁଗୁଲୁ, କେମିତି ଲାଗୁଛି?
ଟେଷ୍ଟି। ଫାଇନାଲି ଏବେ ଆମର ଗୁପ୍ ଚୁପ୍ ଖିଆ ସରିଲା। ଆଉ ଗୁପ୍ ଚୁପ୍ ତ ଦେଖିଲେ କେମିତି ଟେଷ୍ଟି ବି ହେଇଛି, ବାକି ବହୁତ ମୁସମୁସା ବି ହେଇଥିଲା। ଖାଇଲେ ଆପଣ ନିଜେ କଲେ ଖାଇଲେ ଜାଣିପାରିବେ। କରିବା ପାଇଁ ବି ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଯାହା ଯାହା ସାମଗ୍ରୀ ଦରକାର। ବାକି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।